ଖୋଲିବ ହୀରାକୁଦ ଗେଟ୍। ବନ୍ୟା ପରିଚାଳନା ପାଇଁ ବଡ଼ ବୈଠକ। ସଠିକ୍ ତଥ୍ୟ ଦେବାକୁ ଓଡ଼ିଶାର ଦାବି। ହୀରାକୁଦର ଜଳଭଣ୍ଡାରର ଜଳସ୍ତର 611 ଫୁଟ ଟପିବା ପରେ ଗେଟ୍ ଖୋଲିବାକୁ ହୋଇଛି ନିଷ୍ପତ୍ତି। କାଲି ପ୍ରଥମେ ଚାରିଟି ଗେଟ୍ ଖୋଲି ଛଡ଼ାଯିବ ବନ୍ୟା ଜଳ। ପାଣି ଛଡ଼ାଯିବା ପରେ ମହାନଦୀର ତଳମୁଣ୍ଡରେ ବଢ଼ିବ ଜଳ ପ୍ରବାହ। 10ରୁ ଅଧିକ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ସତର୍କ କରିଛି।
9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଆଗତଠୁ ଆମେ ଆରମ୍ଭ କରିବା ପାଇଁ ଚାରିଟା ଗେଟ୍ରେ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ମୁଣ୍ଡଳିରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହୋଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ।
ବନ୍ୟା ଜଳ ଛାଡ଼ିବା ପୂର୍ବରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ସମ୍ବଲପୁରରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ପରିଚାଳନା ଏବଂ ଜଳଭଣ୍ଡାରର ଫଳପ୍ରଦ ପରିଚାଳନା ପାଇଁ ଜଳସ୍ତର ଓ ଜଳ ନିଷ୍କାସନ ତଥ୍ୟର ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଛତିଶଗଡ଼ ସରାଡିହି ଓ ସିଓରି ନାରାୟଣ ବ୍ୟାରେଜର ଜଳ ନିଷ୍କାସନ ନେଇ ସଠିକ୍ ତଥ୍ୟ ଦେଉନାହିଁ। ଏହାକୁ ନେଇ ବୈଠକରେ ଆପତ୍ତି ଉଠାଇଛି ଓଡ଼ିଶା। ଛତିଶଗଡ଼ ବ୍ୟାରେଜଗୁଡ଼ିକର ଜଳସ୍ତର, ଜଳ ନିଷ୍କାସନର ସଠିକ୍ ତଥ୍ୟ ଦେବା ପାଇଁ ଦାବି ରଖିଛି ଓଡ଼ିଶା। ଅନ୍ୟପଟେ ପ୍ରତି 3 ଘଣ୍ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଜଳ ପ୍ରବେଶ ଏବଂ ଜଳ ନିଷ୍କାସନ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ପାଇଁ ସହମତି ଜଣାଇଛି।
ଗେଜ୍ ପଏଣ୍ଟରେ ଅଛି ଠିକ୍, ଆମର ହିସାବ କରୁଛୁ। ସିଡବ୍ଲ୍ୟୁସିର ଗେଜ୍ ପଏଣ୍ଟ ଅଛି, କାହିଁକିନା ଛତିଶଗଡ଼ ଗେଜ୍ ପଏଣ୍ଟ ସେୟାର ଡାଟା ଅଛି, ଆମର ସିଡବ୍ଲ୍ୟୁସିର ଡାଟା ଅଛି, ଆମର ଡାଟା ଅଛି, ସବୁ ମିଶାଇ ଡାଟାରେ ହିସାବ କରିହେଉଛି, କିଛି ଅସୁବିଧା ନାହିଁ। ଏବେ ଡାଟା ଆମର ଫ୍ଲଡ୍ ଡାଟା ସେୟାର କରିବା ବିଷୟରେ ଆମେ କେବଳ ବର୍ତ୍ତମାନ ଚିନ୍ତା କରୁଛୁ। ବାକି ନନ୍ ମନସୁନ୍ ଫ୍ଲୋ ବିଷୟରେ ଏବେ ଚିନ୍ତା କରାହେଇନି।
मीटिंग ये था कि बारिश के टाइम में एक दूसरे स्टेट एक दूसरे को कैसे कोऑर्डिनेट करेंगे, उसके लिए बैठक था कि अचानक बारिश होने से किस तरह से एक दूसरे को सहयोग करना है, ताकि लोगों को उसमें प्रॉब्लम ना हो, लोगों के जनमान जन धन की हानि ना हो, उससे बचने के लिए उपायों के बारे में बैठक था मैंने।
Last year, Chhattisgarh government didn't participate, whereas this year they also came forward and they participated. जैसा अभी मीटिंग हुआ उसमें सब लोग साथ मिलके आगे बढ़ने के लिए इरादा व्यक्त किया हुआ है। All the things will be sorted out soon.
ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି। ହୀରାକୁଦକୁ 2,62,000 କ୍ୟୁସେକ୍ ପାଣି ଇନଫ୍ଲୋ ହେଉଛି। ଗତ ରାତିରେ ମୁଣ୍ଡଳିରେ 5,54,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏବେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ତଳମୁଣ୍ଡରେ ବନ୍ୟା ସମ୍ଭାବନା ନଥିବା ସ୍ପଷ୍ଟ କରିଛି ଜଳସମ୍ପଦ ବିଭାଗ। କ୍ୟାମେରା ପର୍ସନ ସୁରେଶ ସୁବ୍ରତ ରଞ୍ଜନଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ସମ୍ବଲପୁର ଲିପନ ହୋତା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।